ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫାଇନାଲି ଆଜି ଆମର ସନ୍ଧ୍ୟାରେ ବାହାରିଲୁ। କୁଆଡ଼େ ବାହାରିଲେ? ତ ଗୀତା ପୁରା ରେଡ଼ି ହେଇଗଲେଣି। ତ ପଇସା ଧରିଛ ନା? ତ ଦେଖ ସାଙ୍ଗମାନେ, ପଇସା କେଉଁଠୁ ବାହାରୁଛି ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ। ମୋ ପକେଟରୁ ଯେତେ ଚନ୍ଦେଇ ଚନ୍ଦେଇ ପଇସା ନେଇକିନା ରଖିଛନ୍ତି, ଦେଖ କେଉଁଠି ରଖିଛନ୍ତି। ଡବାରୁ ପଇସା ବାହାରିକିନା ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ ମୋତେ ଫୋନ୍ କରିନା ରଖେଇ ଦେଉନାହାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଗୀତା କେତେ ଏକ୍ସାଇଟେଡ଼ ଅଛନ୍ତି ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ। ତ ଦୁଇ ଜଣ ଯାକ ପୁରା ରେଡ଼ି ହେଇଗଲୁଣି। କେତେ ଟଙ୍କା ଧରୁଛ ଦେଖି? କେତେ ଟଙ୍କା ଦେଖି? ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ଆମ ସାଙ୍ଗରେ ଯେ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ଗୀତା ସବୁ ଯାହା ଖାଇବେ ସେ ସବୁ ଦେବେ। ଏତେ ପଇସା କିରା କରିବ? ଆଁ ଆଁ, ଅନଗୁଳ କିଣିକିନା ଆଣିବ ଆଉ। ଆଁ, କେତେ ପଇସା ଦେଖୁନ ଧନା ଯାଉଛି, ଆଉ ଚୋରି କନା ନେଇଯିବ ଯେ ଭଲ ହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୀତା ମୁଁ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖି ଅନୁଗୁଳକୁ। ଆଉ ଲକ୍ଷ୍ମୀ ପୂଜାରେ କେତେ ସବୁ କେମିତି ମେଢ଼ ହେଇଛି, କ'ଣ କ'ଣ ସବୁ ଡେକୋରେସନ୍ ହେଇଛି, ଆଉ କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ଖାଇଲୁ, ଆଉ କେମିତି ସବୁ ଦୋଳି ଫୋଳି ଖେଳିଲୁ, ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ। ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍କୁ। ହେଲମେଟଟା ବି ଠିକ୍ ସେ ମାନେ ରଖୁନ, କ'ଣ କରିବ? ଏଇଟା ଗୀତା ତ ଭଲ। ଧର ହେଲମେଟ ଧର, ଗାଁରେ ପିନ୍ଧିବୁ ଗୋଟେ। ତ ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖି। ଆମର ପ୍ରିୟ ଶଳା ମହାଶୟ କ୍ୟାମେରା ଧରୁଛନ୍ତି। ଭଲ ଲାଗେ ତମେ ଦେଖିଲ, ତୁମ ଦେହରେ ଖାଇ ଆଉ ଗୋଲାପି ଗୋଲାପି ଆମେ ବୋଉ ଦେଖିଲେ। ଏଇଠିକୁ ଯିବା ନା?
ଯିବ ନା ଯିବା।
ରେଡ଼ି।
ଅନଗୁଳର ଫାଷ୍ଟ ମେଢ଼, ଫାଷ୍ଟ ମେଢ଼ରେ ଗୀତା ମୁଁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। କମ୍ପ୍ଲେନ୍ ବନେଇବା ପାଇଁ ଇଆଡ଼ୁ ଫଟୋ ଉଠେଇବୁ, ସେଇଟା ରଖିବା ପାଇଁ। ତ ଗାଇଜ୍, ବର୍ତ୍ତମାନ ଇଏ ହେଉଛି ପ୍ରଥମ ମେଢ଼ ଥିଲା ଆମର ହୁଲୁରି ସିଙ୍ଗାର ପ୍ରଥମ ମେଢ଼ଟା। ଆମେ ବର୍ତ୍ତମାନ ହୁଲୁରି ସିଙ୍ଗା ମେଢ଼ ଦେଖି ସାରିଲୁଣି। ବର୍ତ୍ତମାନ ଆମେ ଯାଉଛୁ ନେକ୍ସଟ ମେଢ଼, ଯେଉଁଟା କୁହାଯାଏ ହେଲା ଦିବ୍ୟଜ୍ୟୋତି ହଲ୍ ପାଖରେ ଯେଉଁ ମେଢ଼ଟା। ବର୍ତ୍ତମାନ ନେକ୍ସଟ ଯିବୁ ଆମେ ଦିବ୍ୟଜ୍ୟୋତି ହଲ୍ ପାଖରେ ଯେଉଁ ମେଢ଼ଟା ଅଛି। ସେ ମେଢ଼ କେମିତି ହେଇଛି, ମେଢ଼ ଦେଖି ସାରିଲା ପରେ ଜାଣିପାରିବେ।
କାମ କରିବ। ସରିବ କଣ ଉଠେଇବ? ଫୁଲ ଫଟୋ ଉଠେଇବ। ଏଇଟା ଭଲ ଲାଗୁଛି। ମୂଳୁଆ ବାଜିଲାନି ଯେ। ତାଙ୍କର କିଣା ଷ୍ଟାର୍ଟ ହେଇଗଲା, ଏଇଠୁ ନନଷ୍ଟପ୍ କିଣିବେ। ଏଇଟା ତାକୁ ପୁତୁରାଙ୍କ ପାଇଁ କିଣିନା ନେଇନା ଯାଉଛନ୍ତି।
ଏଇଟା କେତେ?
ଦୁଇଟା 50 ଟଙ୍କା।
आएगा तो हम लोग खाएंगे।
हाँ, इधर देखिए।
एक पीस को जोड़ा।
37 देना।
ठीक है।
ଆମ ଘରେ ତିନି କେତେ ଜଣ ଲୋକ?
ନିରାଜନନ୍ତେ ପୁରୁଷସ୍ୟ ଦେବେ କଦଳୀ ସମ୍ଭୂତಂ କର୍ପୂରତୁ ପ୍ରଦୀପ୍ତಂ କର୍ପୂର।
ଜରପଡ଼ାର ସୁନୀଲ ଗୋଛାୟତ, ଜରପଡ଼ାର ସୁନୀଲ ଗୋଛାୟତ ଆମ ପୂଜା ମଣ୍ଡପକୁ ଆସ। ଦୟା କରିଛନ୍ତି। ଜରପଡ଼ାର ସୁନୀଲ ଗୋଛାୟତ ପୂଜା ମଣ୍ଡପ ଟିକେ ଆସ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଫାଇନାଲି ଆମେ ଗୀତା ମୁଁ ଦୋଳି ଖେଳିବା ପାଇଁ ଆସି ଯାଇଛୁ। ଏଇଟା ହେଉଛି ପୁରା ଆମର ମୀନା ବଜାର ପଡ଼ିଛି ଏଠି। ଖେଳିବାନି? ଏ ରେ, ମୋତେ ଡର ଲାଗେ, ମୋତେ ଦୋଳି ଫୋଳି ଡର ଲାଗେ। ଯେତେବେଳେ ଆସିଛୁ ଆମେ ଲକ୍ଷ୍ମୀ ପୂଜା ଦେଖି, ତ ଫାଇନାଲି ଦୋଳି ଫୋଳି ଟିକେ ନ ଖେଳିଲେ ଭଲ ଲାଗିବ କି? ତ ଫାଇନାଲି ଟିକେଟ୍ ହେଇଯାଇଛି, ଟ୍ରେନ୍ ଦୋଳିରେ ଆମେ ବସିବୁ। କେତେ ଏକ୍ସାଇଟେଡ଼ ଅଛ? ଆଁ, ଏଇ ଗୀତା କହିଲେଣି ବଡ଼ ଦୋଳିଟା ଖେଳିବା ପାଇଁ, ଖସି ପଡ଼ିବ ଦୁଇ ଜଣ ଯାକ। ନାଇଁ ଗୋ ମା, ଯାତ୍ରା ଦେଖିବା, ଯାତ୍ରା ଦେଖିବା ନା, ଏଡ଼େ ବଡ଼ ଦୋଳିରେ କିଏ ଖେଳିବ? ଏଇଟା ଖେଳିଦେବା। ଡର ଲାଗୁଛି ମୋତେ, ମୁଁ ଦୋଳି ଫୋଳି ତମେ ଜାଣିଛ ନା। ଟିକେଟ୍ ଠିଆ ହବ ଗୋଟେ ତ, ଠିଆ ହେବା ପାଇଁ ପଡ଼ିଛି। ଦୋଳି ଖେଳିବ, ସିରିଏଲ୍ ସବୁ ଚାଲିଛି।
ଖେଳିବିନି, ତମେ ଖେଳି ନା।
ଟିକେଟ୍ କାଟା ସରିଲାଣି, ମନା କରୁଛି ଚନ୍ଦନ ଦୋଳି ଖେଳିବା ପାଇଁ। ତିନିଟା ଦେଖିପାରୁଥିବେ କେତେ ଜାମ୍ ହେଇଛି ପୁରା।
ବଇଛି।
ହାଏ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ।
ନା ବୋଉ। ଓ ତିନି ଜଣ ବହି ହବ, ତିନି ଜଣ ବହି ହବ।
ଦି ଜଣ ନା ତିନି ଜଣ? ବର୍ତ୍ତମାନ ଆମେ ଗୀତା, ମୁଁ, ଚନ୍ଦନ ଦେଖ ଟ୍ରେନ୍ ରୁମରେ ବସିଛୁ। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ମତେ ଦୋଳିକି ଟିକେ ଡର ଲାଗେ। ତତେ ତମକୁ ଡର ଲାଗେ? ଆଁ? କଣ ଡର ଲାଗିଲେ କଣ କରିବା? ଲକ୍ଷ୍ମୀ ପୂଜା ଦେଖି ଆସିଛୁ ମାନେ ଦୋଳି ଫୋଳି ନଖେଳିଲେ ଟିକେ ଭଲ ଲାଗିବ କି? ବର୍ତ୍ତମାନ ଟ୍ରେନ୍ ଦେଖ ଷ୍ଟାର୍ଟ ହେଇଗଲା। ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରିଲୁ। Bye bye Angul. ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଗୀତା, ଭୁବନେଶ୍ୱରରେ ପହଞ୍ଚିଗଲ। ଦୋଳି ଖେଳା ସରିଗଲା। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଆମେ ଓହ୍ଲେଇଲୁ ଟ୍ରେନରୁ। ଗୀତା ମୁଣ୍ଡ ବୁଲଉଛି, ଗୀତାଙ୍କର ପୁରା ମୁଣ୍ଡ ବୁଲଉଛି। ଓହୋ ଭାଇରେ, ଟ୍ରେନ ବହୁତ ସ୍ପିଡ ଥିଲା, ପୁରା ପୁରା ଧଉଳି ଏକ୍ସପ୍ରେସ।
ଗୋଟେ ମାଗଣା। ଆସନ୍ତୁ ଆମର ଏଇ
ପଡି ଯାଆନ୍ତି ରେ ଭାଇ ଦୋଳିରୁ, ତୁ ବଞ୍ଚେଇ ଦେଲୁ। ଆଉ ରହିବୁନି, ଘରକୁ ପଳେଇବୁ।
ସେମିତି ରଖୁଛି।
ଖାଇବ ଆମର ରାଜ ନବ ଆଇସ୍କ୍ରିମ୍। लीजिए।